ସାମ୍ବାଦିକଙ୍କୁ ଦୁର୍ବ୍ଯବହାର, ଛଡାଇ ନେଲେ ମୋବାଇଲ୍। ଦଶପଲ୍ଲାର ଯୁବ ସାମ୍ବାଦିକ ଶ୍ରୀଧର ସାହୁଙ୍କୁ ଦୁର୍ବ୍ଯବହାର କରି ମୋବାଇଲ୍ ଛଡାଇ ନେବା ପରେ ନିଜ ଭୂଲ୍ ସ୍ବିକାର କରି ମୋବାଇଲ୍ ଫେରାଇବା ଏବଂ ଘଟଣା ପାଇଁ ଦୁଃଖ ପ୍ରକାଶ କରି ଭବିଷ୍ଯତରେ ଏଭଳି ନ କରିବା ପାଇଁ ଘଟଣା ଘଟାଇଥିବା ଡାକ୍ତର ପ୍ରତିଶ୍ରୁତି ଦେବା ଘଟଣା ଦଶପଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ ସନ୍ଧ୍ଯାରେ ସାମ୍ବାଦିକ ଶ୍ରୀଧର ସାହୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେଠାରେ ପୋଷ୍ଟମର୍ଟମ୍ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଦୀର୍ଘ ସମୟ ପର୍ୟ୍ଯନ୍ତ ଅପେକ୍ଷା କରିଥିବା ରୋଗୀମାନେ ଡାକ୍ତରଙ୍କ ଅନୁପସ୍ଥିତି ନେଇ ଅଭିଯୋଗ ଆଣିଥିଲେ। ସେମାନଙ୍କ ପ୍ରତିକ୍ରିୟା ନେଉଥିବା ବେଳେ ହଠାତ୍ ଜନୈକ ଡାକ୍ତର ଏବଂ କର୍ମଚାରୀ ପହଞ୍ଚି ଶ୍ରୀଧରଙ୍କୁ ଧମକଚମକ ଦେବା ସହ ତାଙ୍କ ମୋବାଇଲ୍ ଛଡାଇ ନେଇଯାଇଥିଲେ। ପରେ ଘଟଣାକୁ ନେଇ ଦଶପଲ୍ଲା ଥାନାରେ ଉଭୟଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା। ଖବର ପ୍ରଚାରିତ ହେବା ମାତ୍ରେ ସାମ୍ବାଦିକମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଡାକ୍ତର ଓ କର୍ମଚାରୀଙ୍କ ବିରୋଧରେ କାର୍ଯନୁଷ୍ଠାନ ପାଇଁ ଅଡିବସିଥିଲେ। ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ାଙ୍କ ହସ୍ତକ୍ଷେପ ପରେ ଡାକ୍ତର ନିଜ ତ୍ରୁଟି ସୁଧାରିଥିଲେ। ସବୁଠି ଏବେ ସେହି ଗୋଟିଏ ଆଲୋଚନା, ସବୁ ଭଲ କାମର ଖବର ପ୍ରଶାରଣ ପାଇଁ ସାମ୍ବାଦିକମାନଙ୍କୁ ସମ୍ମାନର ସହ ପାଖକୁ ଡକାଯାଉଥିବା ବେଳେ ତ୍ରୁଟି ବିଚ୍ଯୁତିର ଖବର ପ୍ରସାରଣ ବେଳେ ସୁଧାରିବା ପରିବର୍ତ୍ତେ ଏଭଳି ଆଚରଣ ପ୍ରଦର୍ଶନ କରାଯାଉଛି କାହିଁକି? ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର NRHM କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ କେମିତି ହେଲା? ଏହା ଆକସ୍ମିକ ନା ମନୁଷ୍ୟକୃତ? ସେଥିନେଇ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ଘଟଣା ରହସ୍ୟାବୃତ ହୋଇ ରହିଛି। ଦଶପଲ୍ଲାବାସୀ ଏଭଳି ଘଟଣାକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ତଦନ୍ତ ଦିଗହରା ହେଉଛି ବୋଲି ପ୍ରଶ୍ନ କରିବା ଆରମ୍ଭ କଲେଣି। ଠିକ୍ ଏତିକି ବେଳେ ଯୁବ ସାମ୍ବାଦିକଙ୍କୁ ଦୁର୍ବ୍ଯବହାର ଅସନ୍ତୋଷକୁ ଆହୁରି ତୀବ୍ର କରିଦେଇଛି। ଯଦିଓ ଘଟଣାର ଏକରକମ ସମାଧାନ ହୋଇଯାଇଛି, ତେବେ ଗୋଇଠା ମାରି ବିଷ୍ଣୁ କହିବାର ମାନେ କିଛି ନଥାଏ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। Bureau report, Dudnu TV.